ମଙ୍ଗଳାକାରଂ ବ୍ୟକ୍ତଂ येନ ଚରାଚରଂ ତତ୍ତ୍ୱଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ। ବନ୍ଦନା କରୁଛି ଦେବା ଦେବୀଙ୍କୁ, ସାହା ହୋଇଥିବ ଭକ୍ତମାନେ। ନୂଆ ଗାଁ ଗ୍ରାମରେ ତୋହର ଘର, ଭକ୍ତମାନଙ୍କର ସ୍ନେହ। ହରି ହେ ତୋ ଚରଣେ ନମସ୍କାର, ହରି ହେ ତୋ ଚରଣେ ନମସ୍କାର। ଛେନା ପଣା ଦେଇ ତୋ ପାଦେ ପୂଜନ୍ତି ଭକତକୁ ଦେଉ। ବାୟାଣୀ ବୋଲିଣ ନାମ ବିଖ୍ୟାତ। ବରାହ ରୁଧିରେ ହେଉ ମା ତୃପ୍ତ। 10 ବରଷରେ ଖାଉ ମା ବଳି। ଗଳାରେ ତୋହର ମନ୍ଦାର ମାଳି। ହରି ହେ ଥାଏ ତୋ ଜୀବ ଓହଳି, ହରି ଥାଏ ତୋ ଜୀବ ଓହଳି। ପାଟ ଶାଢ଼ୀ ଦୁଇ ହାତେ ଚୁଡ଼ି, ଦୁଇ ହାତେ ତୋର ଚୁଡ଼ି। ଉତ୍ତରରେ ରହିଲୁ କଳ୍ପବଟ, କଳ୍ପବଟ। ଗର୍ବ କଲେ ଯିଏ ଭାଙ୍ଗୁ ତା ଅଣ୍ଟ, ଭାଙ୍ଗୁ ତା ଅଣ୍ଟ। ଦକ୍ଷିଣରେ ମହିଷାସୁର ବୋଲାଇ, ବୋଲାଇ। ବ୍ରହ୍ମା ଠାରୁ ବର ଥିଲୁ ତୁ ପାଇ, ଥିଲୁ ତୁ ପାଇ। ହରି ହେ ଅର୍ଦ୍ଧରାତ୍ରରେ ଭ୍ରମଣ, ହରି ହେ ଅର୍ଦ୍ଧରାତ୍ରରେ ଭ୍ରମଣ। ତୋ ଆଗେ ଯେ ପଡ଼େ ତାକୁ ଧ୍ୱଂସ କରୁ, ମହିଷା ନାମ ବହିଣ। ପୂର୍ବ ଦିଗେ ମାଡ଼ି ବସିଛୁ ତୁହି, ଗୀତାବଳୀ ବୋଲି ନାମକୁ ବହି। ପଶ୍ଚିମ ଦିଗରେ ହୋଇଣ ଖୁସି, ବନ୍ଧଉଡ଼ାରେ ମା ତୁ ଅଛୁ ବସି। ହରି ହେ ଭକ୍ତ ମାନେ ହୋଇ ଖୁସି, ହରି ହେ ଭକ୍ତ ମାନେ ହୋଇ ଖୁସି। ସନ୍ଧ୍ୟା ସକାଳରୁ ଧୂପ ଦୀପ ଦେଇ।
ସେ ସରୋବର। ସ୍ନାନ ଘାଟରେ ହୋଇଲା ହାଜର। ହରି ହେ ସ୍ନାନ କରେ ନାରୀବର, ହରି ହେ ସ୍ନାନ କରେ ନାରୀବର। ଏହି ସମୟରେ ଦୈବ ଯୋଗରେ ପହଞ୍ଚିଲା ଭୌମାସୁର। ବଡ଼ ପ୍ରତାପୀ ଅଟଇ ଅସୁର, କ୍ଷଣକେ ଭ୍ରମଣ କରେ ତ୍ରିପୁର। ଆଉ ନ ମରେ ସେହି କାହା ହସ୍ତର, କ୍ଷଣକେ ଭ୍ରମଣ କରେ ତ୍ରିପୁର। ହରି ହେ କୁହଇ ବାଣୀ ମଧୁର, ହରି ହେ କୁହଇ ବାଣୀ ମଧୁର। ମୋର ପ୍ରିୟବତୀ ହେବୁ ତୁ ଯୁବତୀ, ଚାଲ ତୁମର ସଙ୍ଗ। ଦାସୀମାନେ ସର୍ବେ ଚାଳିଣ ଗଲେ, ରାଜାଙ୍କ ପାଶେ ଯାଇ ଜଣାଇଲେ। ଅସୁର ଏକ କନ୍ୟା ଘେନି ଗଲା, ଆମ୍ଭମାନଙ୍କୁ ପରାଭବ ଦେଲା। ହରି ହେ ବିଷମ କଥା ହୋଇଲା, ହରି ହେ ବିଷମ କଥା ହୋଇଲା। ଏଠାରୁ ଏଣିକି ଶୁଣିବ ବାଣୀକି ପଡ଼ିଲା ମୋହର ତାଲା। ବୀରସେନ ଅଶ୍ୱପୃଷ୍ଠେ ବସିଲା, ଭୌମାସୁର ଗୃହେ ପ୍ରବେଶ ହେଲା। ଆରେ ରେ ପ୍ରତାପୀ ମୂର୍ଖ ଅସୁର, ପଠାଇବି ଆଜି ମୁଁ ଯମପୁର। ହରି ହେ ଜୀବନକୁ ଥିଲେ ଡର।